କମାରଖୋଲ ଗ୍ରାମକୁ ପରିଦର୍ଶନ କଲେ ବୋଡେ଼ନ ବ୍ଲକ ସ୍ୱତନ୍ତ୍ର ଟିମ୍। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମାରଖୋଲ ଗ୍ରାମ ହେଉଛି ଏକ ଉପାନ୍ତ ଓ ବଣ ଜଙ୍ଗଲ ଘେରା। 26 ଗୋଟି ଆଦିବାସୀ ପରିବାରକୁ ନେଇ ଏକ ଜନବସତି ସ୍ଥାପନ ହୋଇଛି। ଏହି ଗ୍ରାମ ରାଜା ଶାସନ କାଳରେ ଗଢ଼ି ଉଠିଥିଲା। ଆଜକୁ ସ୍ୱାଧୀନତାର 76 ବର୍ଷ ବିତି ସାରିଥିଲେ ମଧ୍ୟ ସାମ୍ବିଧାନିକ ଅଧିକାର ଅନୁଯାୟୀ କମାରଖୋଲବାସୀକୁ ମିଳିପାରିନାହିଁ ମୌଳିକ ଅଧିକାର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜୀବିକା ଏସବୁ ସୁବିଧା ଯୋଗାଇ ଦେବା ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। କିନ୍ତୁ ଏସବୁ ସୁବିଧାରୁ କମାରଖୋଲ ଗ୍ରାମବାସୀ ଅନେକ ଦୂରରେ ରହିଛନ୍ତି। କମାରଖୋଲ ଗ୍ରାମର ଦୁଃଖକୁ ବିଭିନ୍ନ ସମୟରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ କମାରଖୋଲ ଗ୍ରାମକୁ ଦୁଃଖ ବୁଝିପାରୁନି ପ୍ରଶାସନ। ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁଧର ଜଗତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ କମାରଖୋଲ ଗ୍ରାମର ବାସ୍ତବିକ ଚିତ୍ରକୁ ନେଇ ଅଭିଯୋଗ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରିୟରଞ୍ଜନ କୁମାର ଏକ ଟିମ୍ ଗଠନ କରି କମାରଖୋଲ ଗ୍ରାମକୁ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିଡିଓଙ୍କ ସହିତ ଏପିଓ ଶ୍ରୀ ରାଉତ ସାର୍, ଖଇରା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ କୈଳାସ ଚନ୍ଦ୍ର ଦଳ, ସାହାଯ୍ୟ ସେନା ସଭାପତି ଶ୍ରୀ ବେଣୁଧର ଜଗତ, ସମାଜସେବୀ ଶ୍ରୀ ମହେନ୍ଦ୍ର କୁମାର ବାଗ ସମସ୍ତ କମାରଖୋଲ ଗ୍ରାମକୁ ଯାଇ କମାରଖୋଲ ଗ୍ରାମର ବାସ୍ତବିକ ଚିତ୍ର ଉପରେ ଆଲୋଚନା କରିଥିଲେ। ଶ୍ରୀ ପ୍ରିୟରଞ୍ଜନ କୁମାର ବିଡିଓ ସମସ୍ତଙ୍କ ଘର ବୁଲି ବୁଲି ଅସୁବିଧାଗୁଡ଼ିକ ପଚାରିଥିଲେ। ତା ସହିତ କମାରଖୋଲ ଗ୍ରାମର ମୌଳିକ ସୁବିଧାଗୁଡ଼ିକ ଯଥାସମ୍ଭବ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ବିଡିଓଙ୍କ ଏହିଭଳି ଉଦାରପଣ ଭଳି ଅନ୍ୟ ବିଡିଓ ରହିଥିଲେ କମାରଖୋଲ ଗ୍ରାମର ଦୁଃଖ କେବେଠୁ ଦୂର ହୋଇଥାନ୍ତା। ବିଡିଓ ଶ୍ରୀ ପ୍ରିୟରଞ୍ଜନ କୁମାର ଓ ଏପିଓ 4 କିଲୋମିଟର ପାହାଡ଼ ପାଦରେ ଅତିକ୍ରମ କରି କମାରଖୋଲ ଗ୍ରାମକୁ ଯାଇ ପରିଦର୍ଶନ କରିବା ନିଶ୍ଚିତ ଭାବରେ ଏକ ମହାନ ହୃଦୟ ଓ ବିକାଶର ସଂକେତ ବୋଲି ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ଓ ସମାଜସେବୀ ମହେନ୍ଦ୍ରଙ୍କ ସହିତ କମାରଖୋଲ ଗ୍ରାମବାସୀ ଦୃଢ଼ ଆଶା ବିଶ୍ୱାସ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ଦେଇଥିବା କଥା କେବେ ପୂରଣ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।